ଥାନା ପକ୍ଷରୁ 102 କିଲୋ 5 ଗ୍ରାମ ଗଞ୍ଜେଇ ଜବତ ସହିତ ଜଣେ ଗିରଫ। ଗଜପତି ଜିଲ୍ଲା ଆର.ଉଦୟଗିରି ଥାନା ପକ୍ଷରୁ ଏକ ପେଟ୍ରୋଲିଂ କରି ପଟେଇଗୁଡ଼ା ଫେରିବା ବେଳେ ଜାମୁସାହି ଛକ ନିକଟରେ ଗଞ୍ଜେଇ ଜବତ କରିଛନ୍ତି। ଘଟଣାରୁ ପ୍ରକାଶ ଯେ, ପୋଲିସ ପେଟ୍ରୋଲିଂ ଭ୍ୟାନ୍ ରାତିରେ ଫେରିବା ବେଳେ ଜାମୁସାହି ନିକଟରେ ଦୁଇ ଜଣ ବ୍ୟକ୍ତି ଚାରିଗୋଟି ବ୍ୟାଗରେ 102 କିଲୋ 5 ଗ୍ରାମ ଗଞ୍ଜେଇ ନେଉଥିବାର ଦେଖିବାକୁ ପାଇଥିଲେ। ଏହି ଚାଲାଣରେ ସମ୍ପୃକ୍ତ ଥିବା ଦୁଇ ଜଣଙ୍କ ମଧ୍ୟରୁ ଅଙ୍କୁର ଗ୍ରାମର ଦୀପ୍ତି ଲିମ୍ପାଙ୍କୁ ପୋଲିସ ଗିରଫ କରିଥିବା ବେଳେ ଅନ୍ୟ ଜଣେ ଘଟଣାସ୍ଥଳରୁ ଚମ୍ପଟ ମାରିଛି। ଗଞ୍ଜେଇ ଜବତ ସମୟରେ ଆର.ଉଦୟଗିରି ଥାନାର ଏସ୍ଆଇ ଏମ୍ ଲାକ୍ରା ଏବଂ ତାଙ୍କର ଟିମ୍ ଦ୍ୱାରା ଧରାଯାଇଥିବା ଜଣାପଡ଼ିଛି। ଘଟଣାକୁ ନେଇ ଆର.ଉଦୟଗିରି ଥାନାରେ 47/22ରେ ଏକ ମାମଲା ରୁଜୁ ହୋଇଛି। ଆର.ଉଦୟଗିରିରୁ ମନୋଜ ପାଢ଼ୀଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।